ଆଜିର ଡିଜିଟାଲ ଦୁନିଆରେ ଲୋକମାନେ ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା ଘେରି ରହିଛନ୍ତି। ତେବେ କେବେ ଆପଣ ଭାବିଛନ୍ତି କି ଆପଣ ଯାହା ଭାବିବେ ତାହା ଅଟୋମେଟିକ୍ ଭାବରେ ଟାଇପ୍ ହୋଇଯିବେ? ହଁ, ପ୍ରକୃତରେ 2017ରେ ଫେସବୁକ୍ ଏକ ନିଆରା ଚିନ୍ତାଧାରା ଉପସ୍ଥାପନ କରିଥିଲା। କମ୍ପାନୀ ଅନୁଯାୟୀ ଗୋଟିଏ ବ୍ରେନ୍ ରିଡିଂ ସିଷ୍ଟମ୍ ହେବା କଥା, ଯାହା କେବଳ ଚିନ୍ତା କରିବା ମାତ୍ରେ ହିଁ ଟାଇପ୍ ହୋଇଯିବ। ଏଭଳି କିଛି ଚିନ୍ତା କରାଯାଇଥିଲା ମେଟା ପକ୍ଷରୁ। ଅନେକ ବର୍ଷର ଗବେଷଣା ପରେ କମ୍ପାନୀ ଏହି ଦିଗରେ ଅଗ୍ରଗତି କରିଛି, କିନ୍ତୁ ଏହି ଟେକ୍ନୋଲୋଜି ସାଧାରଣ ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ। ତେବେ କିପରି କାମ କରେ ଏହି ମେଟାର ବ୍ରେନ୍ ଟାଇପିଂ ଏଆଇ, ତା ଉପରେ ଆମେ ଆଲୋଚନା କରିବା। ମେଟାର ଏହି ଟେକ୍ନୋଲୋଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏବଂ ନ୍ୟୁରୋ ସାଇନ୍ସ ମାଧ୍ୟମରେ ମସ୍ତିଷ୍କର କାର୍ଯ୍ୟକଳାପକୁ ବିଶ୍ଳେଷଣ କରି ଅନୁମାନ ଲଗାଏ ଯେ ବ୍ୟକ୍ତି କେଉଁ ଅକ୍ଷର ଟାଇପ୍ କରୁଛନ୍ତି ବା ତାଙ୍କ ବ୍ରେନ୍ରେ କେଉଁ ଅକ୍ଷର ଚାଲୁଛି। କିନ୍ତୁ ଏଥିରେ ମଧ୍ୟ ଏକ ସମସ୍ୟା ଅଛି। ବାସ୍ତବରେ ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥା ଏକ ବଡ଼ ଏବଂ ମହଙ୍ଗା ଉପକରଣ ଉପରେ ନିର୍ଭର କରେ। ଏମ୍ଆଇଟି ଟେକ୍ନୋଲୋଜି ବିଶ୍ଳେଷଣ ଅନୁଯାୟୀ ଏହି ଟେକ୍ନୋଲୋଜି ଏକ ମ୍ୟାଗ୍ନେଟୋଏନ୍ସେଫାଲୋଗ୍ରାଫି ବା ଏମ୍ଇଜି ମେସିନ୍ ବ୍ୟବହାର କରେ, ଯାହା ମସ୍ତିଷ୍କର ଛୋଟରୁ ଛୋଟ ଆକ୍ଟିଭିଟିକୁ ମ୍ୟାଗ୍ନେଟିକ୍ ସଂକେତ ମାଧ୍ୟମରେ ମେସିନ୍ ପାଖକୁ ପଠାଏ। ଆଉ ଏହି ମେସିନ୍ ବହୁତ ସମ୍ବେଦନଶୀଳ ମଧ୍ୟ। ଯଦିଓ ଏହି ଟେକ୍ନୋଲୋଜି ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକ ପ୍ରମୁଖ ସଫଳତା, ତଥାପି ଏହାକୁ ଏକ ପ୍ରଡକ୍ଟ ହେବାକୁ ବହୁତ ସମୟ ଲାଗିବ। ଏମ୍ଇଜି ମେସିନ୍ର ଓଜନ ଅଧା ଟନ୍ ଏବଂ ଏହାର ମୂଲ୍ୟ ପ୍ରାୟ 2 ମିଲିୟନ ଡଲାର ହେବ। ସେଥିପାଇଁ ଏହା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହୋଇପାରିବ ନାହିଁ ବା ସାଧାରଣ ଲୋକେ ଏ ମେସିନ୍ କିଣିବା ଏତେ ସହଜ ନୁହେଁ। ଏହା ବ୍ୟତୀତ ଏହି ମେସିନ୍ ବ୍ୟବହାର କରିବାକୁ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ଥିର ବସିବାକୁ ପଡ଼ିବ, କାରଣ ସାମାନ୍ୟ ଗତି ମଧ୍ୟ ମସ୍ତିଷ୍କ ସନ୍ଦେଶକୁ ଭୁଲ କରିପାରେ। ମେଟା ଗବେଷକ ଜିନ୍ ରେମି କିଙ୍ଗ ଏବଂ ତାଙ୍କ ଦଳ ଏହି ଟେକ୍ନୋଲୋଜିକୁ ଏକ ପ୍ରଡକ୍ଟ ଭାବରେ ବିକଶିତ କରିବା ପରିବର୍ତ୍ତେ ମସ୍ତିଷ୍କରେ ଭାଷା ପ୍ରକ୍ରିୟାକୁ ଭଲ ଭାବରେ ବୁଝିବା ଉପରେ ଧ୍ୟାନ ଦେଉଛନ୍ତି। ତେବେ ଏଭଳି ଚିନ୍ତାଧାରା ମେଟା ପକ୍ଷରୁ କରାଯାଇଥିଲା 2017ରେ ଏବଂ ସେଇ ଚିନ୍ତାଧାରା ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଯାଉଛି ଏବଂ ତା ଉପରେ ବର୍ତ୍ତମାନ କାମ ଚାଲିଛି। ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଚନ୍ଦ୍ରଶେଖର ବିଶ୍ୱାଳ, IT expert, phone ଲାଇନରେ ଯୋଡ଼ି ହୋଇଛନ୍ତି। ସେ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସେ ବିଶ୍ୱାଳ, ମେଟାର ଏଭଳି ପ୍ରଡକ୍ଟକୁ କେମିତି ଆପଣ ଦେଖୁଛନ୍ତି ଯେ ଯାହା ଆମେ ଚିନ୍ତା କରୁଛୁ ବା ଯାହା ଆମ ମସ୍ତିଷ୍କରେ ବା ମୁଣ୍ଡରେ ଚାଲୁଛି, ଯାହା ଆମେ ଭାବୁଛୁ, ତାହା ଟାଇପ୍ ମଧ୍ୟ ହେଇଯିବ ଅଟୋମେଟିକ୍, ଆମକୁ ଆଉ ଟାଇପ୍ କରିବାକୁ ବି ପଡ଼ିବନି?
ନମସ୍କାର। ଏଇଟା ହଉଛି ବେସିକାଲି ଗୋଟେ ବ୍ରେନ୍ ଆକ୍ଟିଭିଟି ଇନଟୁ ଟେକ୍ସଟ ଗୋଟେ ଆପଣଙ୍କର ପ୍ରୋଟୋକଲ। ତ ଆପଣ ଯେତେବେଳେ ଆପଣ ଯାହା ଭାବୁଛନ୍ତି, ଇଚ୍ ଟାଇମ୍ ବ୍ରେନ୍ ଗୋଟେ ଟାଇପର ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ଜେନେରେଟ କରୁଛି। ସୋ ମେଟାର ଏଆଇ ସେମାନେ ଯାହା ଏଇ ଯୋଉ ଡେଭଲପ କରିଛନ୍ତି, ସେଟା କରେଣ୍ଟଲି ଗୋଟେ ରିସର୍ଚ୍ଚ ଅଛି ଏବେ। ତ ସେମାନେ କଣ କରିବେ ନା ଆପଣଙ୍କ ବ୍ରେନର ଇଲେକ୍ଟ୍ରୋମାଗ୍ନେଟିକ ସିଗ୍ନାଲକୁ ରିଡ୍ କରିକି, ସେ ଯୋଉ ଟାଇପର ଆପଣଙ୍କର ଯୋଉ ସିଗ୍ନାଲ ଛାଡୁଛି, ଆପଣ କଣ ଭାବିଲେ କେମିତିଆ ଟାଇପର ସିଗ୍ନାଲ ଆସୁଛି, ସେମାନେ ତାକୁ କନଭର୍ଟ କରିବେ ଟେକ୍ସଟକୁ। ସୋ ଟେକ୍ସଟକୁ କଲେ ଏଇଟା ବହୁତ ହେଲ୍ପଫୁଲ ହବ ଆପଣଙ୍କର ଯୋଉମାନଙ୍କର ପାରାଲିସିସ୍ ପେସେଣ୍ଟ ଅଛନ୍ତି, ଯୋଉମାନଙ୍କର କୋମାରେ ଯୋଉ ଷ୍ଟେଜରେ ଲୋକମାନେ ଅଛନ୍ତି, ଏଇ କ୍ଷେତ୍ରରେ ବହୁତ ହେଲ୍ପ ହବ। କିନ୍ତୁ ଏଇଟା ଗୋଟେ ଭେରି ଏର୍ଲି ଷ୍ଟେଜ ଏବେ, ଯୋଉଟାକୁ ସେମାନେ 8% ଆକୁରାସି ବୋଲି କ୍ଲେମ କରୁଛନ୍ତି ସେମାନଙ୍କର ରିସର୍ଚ୍ଚ ଆର୍ଟିକଲ ମାଧ୍ୟମରେ। ସେମାନେ ଗୋଟେ 35 ଅବଜେକ୍ଟକୁ ନେଇକି ଗୋଟେ ଟେଷ୍ଟ କରିଛନ୍ତି, ଓନ୍ଲି 35 ଅବଜେକ୍ଟ ଦ୍ୱାରା ଟେଷ୍ଟ କରିଛନ୍ତି। ତ ଏଟା ବହୁତ ସ୍କୋପ ରହିଛି ଏଇ କ୍ଷେତ୍ରରେ। ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ ଆପଣ କହିପାରିବେ। ଏଇଟା ଗୋଟେ ଆପଣଙ୍କର ଆର୍ଟିଫିସିଆଲ ନ୍ୟୁରାଲ ନେଟୱାର୍କ ଆଉ ତାପରେ ନ୍ୟୁରୋ ସାଇନ୍ସେସ୍, ଆପଣଙ୍କର ମେଡିକାଲ ସାଇନ୍ସେସ୍ ଫିଲ୍ଡରେ ଏମାନେ ଏଇ ଯୋଉ ମଲ୍ଟି ଡିସିପ୍ଲିନାରୀ ଫିଲ୍ଡରେ ସେମାନେ ରିସର୍ଚ୍ଚ କରିକି ଆକୁ ବହୁତ ଏନହାନ୍ସ କରିକି ଗୋଟେ I mean ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରିହବ ଆକୁ ୟୁଜ କରିକି। କିନ୍ତୁ ଏଇଟା ବହୁତ ଏକ୍ସପେନ୍ସିଭ, ଆର ମିସୟୁଜ ବହୁତ ରହିଛି। ହଁ, କିନ୍ତୁ ଆପଣ ଏଇଟା ଗୋଟେ ବ୍ରେନର ଇଲେକ୍ଟ୍ରୋମାଗ୍ନେଟିକ ସିଗ୍ନାଲକୁ ରିଡ୍ କରିବା, ଏଇଟା ଗୋଟେ ନୂଆ ନୁହଁ। ଆପଣ ଦେଖନ୍ତୁ, ମେଡିକାଲ ସାଇନ୍ସେସରେ ଆପଣ ପ୍ରତିଦିନ ଡାକ୍ତରମାନେ ବ୍ରେନର ଇଲେକ୍ଟ୍ରୋମାଗ୍ନେଟିକ ସିଗ୍ନାଲକୁ ରିଡ୍ କରୁଛନ୍ତି। ଗୋଟେ ଟେଷ୍ଟ କରାଯାଏ ଇଇଜି କରିକି, ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫି ଗୋଟେ ଟେଷ୍ଟ କରାଯାଏ ବା ଗୋଟେ ମ୍ୟାଗ୍ନେଟିକ ଏନସେଫାଲୋଗ୍ରାଫିକ ଟେଷ୍ଟ କରାଯାଏ, ଯୋଉ ଟେଷ୍ଟ ମାଧ୍ୟମରେ ଯୋଉମାନେ ମାନସିକ ରୋଗ ଅଛି, ଯୋଉ ରୋଗୀମାନଙ୍କୁ ମାନସିକ ରୋଗ ହେଇଥାଏ ବା ଯୋଉମାନଙ୍କର ବ୍ରେନ୍ ଠିକ ରୂପେ କାମ କରୁନଥାଏ, ତାଙ୍କ ବ୍ରେନ୍ କେମିତି କଣ ପ୍ରୋସେସିଂ କରୁଛି, କେମିତି କଣ ସିଗ୍ନାଲ ଦଉଛି, ସେମାନଙ୍କୁ ଡକ୍ଟର ମାନେ ଟେଷ୍ଟ କରନ୍ତି। କିନ୍ତୁ ଏଇ ଟେଷ୍ଟ ମାଧ୍ୟମରେ ତାପରେ ଏଇ ଯୋଉ ଟେଷ୍ଟ ଗୁଡାକ ରହିଛି ଆପଣଙ୍କର, ମେଟା ଯୋଉ କ୍ଲେମ କରୁଛି ଆପଣଙ୍କର ନନ୍ ଇନଭେସିଭ ବ୍ରେନ୍ Computer reading system. ମାନେ ଆପଣଙ୍କ ବ୍ରେନକୁ ସେ କୌଣସି କିଛି ଆପଣଙ୍କ ବ୍ରେନରେ କିଛି ଅପରେସନ ହବନି। ଆଗରୁ ବି ଏଲନ ମସ୍କ ଆପଣଙ୍କ ବ୍ରେନରେ କିଛି ଆପଣଙ୍କର ମ୍ୟାଗ୍ନେଟିକ ଡିଭାଇସେସ୍ ବା କିଛି ନ୍ୟୁରୋ ଚିପ୍ ଲଗେଇକି ଆପଣଙ୍କର ବ୍ରେନର ଡାଟାକୁ ରିଡ୍ କରୁଥିଲେ। କିନ୍ତୁ ଏଇ ଯୋଉ ମେଟାର ଯୋଉ ନୂଆ ଏଆଇ ଆସିଛି, ତାଙ୍କର ଯୋଉ ପ୍ରୋଟୋକଲ ଆସିଛି, ଏଇଟା କଣ ପାଇଁ ଡିଫରେଣ୍ଟ ନା ଏଇଟା ବେସିକାଲି ନନ୍ ଇନଭେସିଭ ହବ। ଆପଣଙ୍କ ବ୍ରେନରେ କିଛି କଟାକଟି ହବନି, ଆପଣଙ୍କ ବ୍ରେନରେ କିଛି ଚିପ୍ ଇନସର୍ଟ ହବନି। ମ୍ୟାଗ୍ନେଟିକାଲି ଆପଣଙ୍କ ବ୍ରେନକୁ ରିଡ୍ କରାଯିବ ବା ବ୍ରେନ ବାହାରେ କିଛି ଇକ୍ୱିପମେଣ୍ଟସ ଲଗେଇକି ବା ବ୍ରେନକୁ ଗୋଟେ ପର୍ଟିକୁଲାର ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ରଖିକି ଆପଣଙ୍କ ବ୍ରେନର ସିଗ୍ନାଲକୁ ସେମାନେ ରିଡ୍ କରିବେ। ରିଡ୍ କରିକି ସେଇ ହିସାବରେ ତାକୁ ଟେକ୍ସଟକୁ କନଭର୍ଟ କରିବାକୁ ଚେଷ୍ଟା କରିବେ। ଆଉ ଗୋଟେ ଏଥିରେ ଅସୁବିଧା ଆପଣ ଦେଖିପାରିବେ, ଆପଣ ଯେମିତି ଭାବୁଛନ୍ତି, ଆପଣଙ୍କ ବ୍ରେନ ଯାହା ଆପଣ ସତ କହିଲେ ବା ମିଛ କହିଲେ ଆପଣଙ୍କ ବ୍ରେନ ଯେମିତି ଅଲଗା ଅଲଗା ସିଗ୍ନାଲ ଦିଏ, ମୁଁ ଯେମିତି ଭାବିବି, ସତ କହିବି, ମିଛ କହିବି, ମୋ ବ୍ରେନ ଗୋଟେ ଅଲଗା ଟାଇପର ସିଗ୍ନାଲ ଦବ। ତେଣୁ କରିକି ଏଇ ଟେକ୍ନୋଲୋଜିଟା ଗୋଟେ ପର୍ସନ ଟୁ ପର୍ସନ ଭାରି କରିବ। ଏଇଟା ଏକ୍ସକ୍ଲୁସିଭଲି ଯଦି ତୁମେ ଡେଭଲପ କରିବ, ଏଆଇଟା ଗୋଟେ ପର୍ଟିକୁଲାର ପର୍ସନ ପାଇଁ ହବ। ତ ଆଉ ଗୋଟେ ପର୍ସନ ପାଖରେ ସେ ଏଆଇ ଲଗେଇଲେ ସେ ଟେକ୍ନୋଲୋଜିଟା ଟିକେ ରେଜଲ୍ଟ ଦେଇପାରେ। ତେଣୁକରି ୟା ପାଇଁ ଗୋଟେ ପ୍ରପର ରିସର୍ଚ୍ଚ ରହିଛି ଆଉ ପ୍ରପର ରିସର୍ଚ୍ଚ ରହିଲେ ହୁଏତ ଏଥିରେ ସଫଳତା ମିଳିପାରିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଚନ୍ଦ୍ରଶେଖର ବିଶ୍ୱାଳ IT expert ଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। 2017ରେ ଫେସବୁକ୍ ବା ମେଟା ଏ ନିଆରା ଚିନ୍ତାଧାରା ଉପସ୍ଥାପନ କରିଥିଲା। କମ୍ପାନୀ ଅନୁଯାୟୀ ଗୋଟିଏ ବ୍ରେନ୍ ରିଡ଼ିଂ ସିଷ୍ଟମ୍ ହେବା କଥା, ଯାହା କେବଳ ଚିନ୍ତା କରିବା ମାତ୍ରେ ହିଁ ଟାଇପ୍ ହୋଇଯିବ। ଯାହା ଆମେ ଚିନ୍ତା କରୁଛୁ, ଯାହା ଆମେ ଭାବୁଛୁ, ଯାହା ଆମ ମୁଣ୍ଡରେ ଚାଲିଛି, ମସ୍ତିଷ୍କରେ ଚାଲିଛି, ସେ ଅଟୋମେଟିକ୍ ଟାଇପ୍ ହୋଇଯିବ। ଅନେକ ବର୍ଷର ଗବେଷଣା ପରେ କମ୍ପାନୀ ଏହି ଦିଗରେ ଅଗ୍ରଗତି କରିଛି।